ଏହି ଭିଡ଼ିଓରେ ଆମେ ଦେଖିବା କ'ଣ ନା ଓଡ଼ିଶା ପ୍ରସିଦ୍ଧ ଜଗନ୍ନାଥ ଓ ରଥଯାତ୍ରା ବିଷୟରେ କିଛି ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଦେଖିବା। ପ୍ରଥମ କ୍ୱେଶ୍ଚିନ୍, ରଥଯାତ୍ରା କେବେ ପାଳନ କରାଯାଏ? ଉତ୍ତର, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ଦ୍ୱିତୀୟ କ୍ୱେଶ୍ଚିନ୍, ରଥଯାତ୍ରାର ଅନ୍ୟ ନାମ କ'ଣ? ଉତ୍ତର, ଘୋଷଯାତ୍ରା। ଶ୍ରୀ ଜଗନ୍ନାଥ ରଥଙ୍କର ନାମ କ'ଣ? ଉତ୍ତର, ନନ୍ଦିଘୋଷ, ଗରୁଡ଼ଧ୍ୱଜ, କପିଧ୍ୱଜ। ଶ୍ରୀ ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? ଉତ୍ତର, 16। ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଉତ୍ତର, 33 ହାତ 5 ଆଙ୍ଗୁଳି। ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଉତ୍ତର, 45 ଫୁଟ 6 ଇଞ୍ଚ। ଶ୍ରୀ ଜଗନ୍ନାଥଙ୍କ ରଥର ଦଉଡ଼ିର ନାମ କ'ଣ? ଉତ୍ତର, ଶଙ୍ଖଚୂଡ଼ା। ଶ୍ରୀ ଜଗନ୍ନାଥଙ୍କ ରଥର କାଠ ସଂଖ୍ୟା କେତେ? ଉତ୍ତର, 742 ଖଣ୍ଡ। ଶ୍ରୀ ଜଗନ୍ନାଥଙ୍କ ରଥର ଦ୍ୱାରପାଳର ନାମ କ'ଣ? ଉତ୍ତର, ଜୟ ଓ ବିଜୟ। ଶ୍ରୀ ଜଗନ୍ନାଥଙ୍କ ରଥର ଅଶ୍ୱ ସଂଖ୍ୟା କେତେ? ଉତ୍ତର, 4। ଶ୍ରୀ ଜଗନ୍ନାଥଙ୍କ ରଥର ପାର୍ଶ୍ୱ ଦେବତାଙ୍କ ସଂଖ୍ୟା କେତେ ଓ ତାଙ୍କ ନାମ କ'ଣ? ଉତ୍ତର, 9। ଶ୍ରୀ ଜଗନ୍ନାଥଙ୍କ ରଥର ରଙ୍ଗ କିପରି? ଉତ୍ତର, ନାଲି ଓ ହଳଦିଆ। ବଳଭଦ୍ରଙ୍କ ରଥର ନାମ କ'ଣ? ଉତ୍ତର, ତାଳଧ୍ୱଜ। ବଳଭଦ୍ରଙ୍କ ରଥର ଉଚ୍ଚତା କେତେ? ଉତ୍ତର, 45 ଫୁଟ। ବଳଭଦ୍ରଙ୍କ ରଥର କାଠ ସଂଖ୍ୟା? ଉତ୍ତର, 731। ବଳଭଦ୍ରଙ୍କ ରଥର ଚକ ସଂଖ୍ୟା? ଉତ୍ତର, 14। ବଳଭଦ୍ରଙ୍କ ରଥର ସାରଥୀର ନାମ? ଉତ୍ତର, ମାଳତୀ। ବଳଭଦ୍ରଙ୍କ ରଥର ଦଉଡ଼ିର ନାମ କ'ଣ? ଉତ୍ତର, ବାସୁକୀ। ବଳଭଦ୍ରଙ୍କ ରଥର ଅଶ୍ୱ ସଂଖ୍ୟା? ଉତ୍ତର, 4। ବଳଭଦ୍ରଙ୍କ ରଥର ଦ୍ୱାରପାଳର ନାମ କ'ଣ? ଉତ୍ତର, ନନ୍ଦ ଓ ସୁନନ୍ଦ। ସୁଭଦ୍ରାଙ୍କ ରଥର ନାମ କ'ଣ? ଉତ୍ତର, ଦେବଦଳନ। ସୁଭଦ୍ରାଙ୍କ ରଥର କାଠ ସଂଖ୍ୟା? ଉତ୍ତର, 711। ସୁଭଦ୍ରାଙ୍କ ରଥର ଉଚ୍ଚତା କେତେ? ଉତ୍ତର, 44 ଫୁଟ 6 ଇଞ୍ଚ। ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା? ଉତ୍ତର, 12। ସୁଭଦ୍ରାଙ୍କ ରଥର ସାରଥୀ ନାମ? ଉତ୍ତର, ଅର୍ଜୁନ। ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ କେବେଠାରୁ ଆରମ୍ଭ ହୋଇଥାଏ? ଉତ୍ତର, ଅକ୍ଷୟ ତୃତୀୟା ଠାରୁ। ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରର ଉଚ୍ଚତା କେତେ? ଉତ୍ତର, 214.8 ଫୁଟ। ଶ୍ରୀ ଜଗନ୍ନାଥଙ୍କର ରଥର ନାମକରଣ କିଏ କରିଥିଲେ? ଉତ୍ତର, ଇନ୍ଦ୍ରଦେବ। ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ଉତ୍ତର, ନାରଦ। ରଥଯାତ୍ରାର ଅନ୍ୟ ନାମ କ'ଣ? ଉତ୍ତର, ଘୋଷଯାତ୍ରା।